ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ ଉପରେ ଆମେ ଡିସ୍କସନ କରିବା। ଆଷ୍ଟ୍ରୋ ପାରାଡାଇସର ବହୁତ ସାରା ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହିଁଛନ୍ତି କି ଏକାଦଶୀ ଦିନ ତୁଳସୀ ତୋଳିବା ଉଚିତ ନା ଅନୁଚିତ। ଦର୍ଶକ ବନ୍ଧୁ, ବହୁତ ବଢିଆ ଟପିକ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆପଣମାନଙ୍କୁ ଜଣେଇଥିଲି ଷଟ୍ତିଳା ଏକାଦଶୀର ବିଶେଷତ୍ୱ କ'ଣ, ଷଟ୍ତିଳା ଏକାଦଶୀରେ କେଉଁ ଛଅଟି କାର୍ଯ୍ୟ କରିବା ଯାହାଦ୍ୱାରା କି ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବା ସହିତ ମନୋବାଞ୍ଛା ଆମର ପୂରଣ ହେଇପାରିବ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ଉପର I ଲିଙ୍କରେ ଅଛି, ସେଠୁ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ତୁଳସୀ ବୃକ୍ଷର ମହିମା ସମସ୍ତ ପୁରାଣରେ, ସମସ୍ତ ଧର୍ମଶାସ୍ତ୍ରରେ ସୁନ୍ଦର ଭାବରେ ପ୍ରତିପାଦନ କରାଯାଇଛି। ଖାଲି ଯେ ତୁଳସୀ ବୃକ୍ଷର ମହିମା ଅଛି ତାହା ନୁହେଁ, ତୁଳସୀ ପତ୍ର, ତୁଳସୀ ଜଟା, ତୁଳସୀ କାଠର ମଧ୍ୟ ଅନେକ ମହିମା ରହିଛି। ତୁଳସୀ ହେଉଛି ପ୍ରଭୁ ଶ୍ରୀ ନାରାୟଣଙ୍କର ଅତି ପ୍ରିୟ। ତୁଳସୀ ବୃକ୍ଷର ଉତ୍ପତ୍ତି ବିଷୟରେ ଶ୍ରୀମଦ୍ ଦେବୀ ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଶ୍ରୀମଦ୍ ଦେବୀ ଭାଗବତ କୁହନ୍ତି, ଶଙ୍ଖଚୂଡ଼ଙ୍କର ପତ୍ନୀ ତୁଳସୀଙ୍କର କେଶରୁ ତୁଳସୀ ବୃକ୍ଷର ସୃଷ୍ଟି। ଭଗବାନ ଶ୍ରୀ ହରିଙ୍କର ଆଶୀର୍ବାଦରୁ ତୁଳସୀ ପତ୍ର ସମସ୍ତ ପୁଷ୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠା। ଶାସ୍ତ୍ର କୁହନ୍ତି, ସ୍ୱର୍ଗେ ମର୍ତ୍ତ୍ୟେ ଚ ପାତାଳେ ଗୋଲକେ ମମ ସନ୍ନିଧୌ ଭବତ୍ୱಂ ତୁଳସୀ ବୃକ୍ଷ ବରା ପୁଷ୍ପେଷୁ ସୁନ୍ଦରୀ। ଶାସ୍ତ୍ର କହିଲେ, ଭଗବାନ ଶ୍ରୀ ହରି ତୁଳସୀଙ୍କୁ ବରଦାନ ଦେଇଥିଲେ, ହେ ପ୍ରିୟେ, ତୁମେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଗୋଲକ ଆଦି ଧାମରେ ତୁମେ ସର୍ବଦା ମୋ ସହିତ ବିରାଜମାନ କରିବ ଏବଂ ତୁମେ ବୃକ୍ଷ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେବ ଏବଂ ପୁଷ୍ପମାନଙ୍କ ମଧ୍ୟରେ ତୁମେ ଶ୍ରେଷ୍ଠ ହେବ। ତୁଳସୀ ବୃକ୍ଷର ମହିମା, ତୁଳସୀ ବୃକ୍ଷର ବିଶେଷତ୍ୱ ପ୍ରତ୍ୟେକ ପୁରାଣ, ପ୍ରତ୍ୟେକ ଧର୍ମଗ୍ରନ୍ଥରେ ବର୍ଣ୍ଣନା ଅଛି। ଶାସ୍ତ୍ର କୁହନ୍ତି, ତୁଳସୀ ତରୁମୂଳେଷୁ ପୁଣ୍ୟ ଦେଶେଷୁ ପୁଣ୍ୟଦମ୍ ଅଧିଷ୍ଠାନಂ ଚ ତୀର୍ଥାନಂ ସର୍ବେଷାଂ ଚ ଭବିଷ୍ୟତି। ଶାସ୍ତ୍ର କୁହନ୍ତି, ତୁଳସୀ ବୃକ୍ଷ ମୂଳରେ ସମସ୍ତ ତୀର୍ଥ, ସମସ୍ତ ଦେବତା ନିବାସ କରନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଯଦି ତୁଳସୀ ବୃକ୍ଷର ମୂଳ ଏତେ ପୁଣ୍ୟ, ଏତେ ପବିତ୍ରା, ତାହେଲେ ତୁଳସୀ ବୃକ୍ଷର ମହିମା, ତୁଳସୀ ବୃକ୍ଷର ମହତ୍ଵ କେତେ ଅଧିକ। ତୁଳସୀ ବୃକ୍ଷ ପାପନାଶିନୀ, ପୁଣ୍ୟଦାୟିନୀ। ତୁଳସୀ ପତ୍ରର ମହିମାକୁ ବର୍ଣ୍ଣନା କରିବାକୁ ଯାଇ ଶାସ୍ତ୍ର କୁହନ୍ତି, ସସ୍ନାତ ସର୍ବତୀର୍ଥେଷୁ ସର୍ବଯଜ୍ଞେଷୁ ଦୀକ୍ଷିତ ତୁଳସୀ ପତ୍ର ତୋୟେନ ଯେଭିଷେକಂ ସମାଚରେ। ଶାସ୍ତ୍ର କହିଲେ, ତୁଳସୀ ପତ୍ର ଜଳରେ ଯେଉଁମାନେ ସ୍ନାନ କରନ୍ତି, ସେମାନେ ସମସ୍ତ ତୀର୍ଥ ନଦୀରେ ସ୍ନାନ କରିବାର ପୁଣ୍ୟ ଫଳକୁ ଭୋଗ କରନ୍ତି। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ନିତ୍ୟ ଯତ୍ ତୁଳସୀಂ ତୋୟಂ ଭକ୍ତେ ଭକ୍ତ୍ୟା ଚ ମାନବ ଲକ୍ଷାଶ୍ୱମେଧಂ ପୁଣ୍ୟಂ ସପ୍ରାପ୍ନୋତି ସମାନବ। ଶାସ୍ତ୍ର କହିଲେ, ଯେଉଁ ମନୁଷ୍ୟ ପ୍ରତ୍ୟେକ ଦିନ ଭକ୍ତିପୂର୍ବକ ତୁଳସୀ ଜଳ ଗ୍ରହଣ କରନ୍ତି, ତୁଳସୀ ଜଳ ପାନ କରନ୍ତି, ସେମାନେ 1 ଲକ୍ଷ ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳକୁ ପ୍ରାପ୍ତ କରନ୍ତି। ଏହିଭଳି ହେଉଛି ତୁଳସୀ ପତ୍ରର ମହିମା। ପ୍ରଭୁ ଶ୍ରୀ ବିଶ୍ୱଚିନ୍ତାମଣି ନାରାୟଣଙ୍କର ସ୍ୱରୂପ ଶାଳଗ୍ରାମ। ଭଗବାନ ଶ୍ରୀ ଶାଳଗ୍ରାମଙ୍କର ପୂଜା ତୁଳସୀ ବିନା ଅସମ୍ପୂର୍ଣ୍ଣ। ଶାସ୍ତ୍ର କୁହନ୍ତି, ତୁଳସୀ ପତ୍ର ବିଚ୍ଛେଦମ ଶାଳଗ୍ରାମେ କରୋତି ଯ ତସ୍ୟ ଜନ୍ମାନ୍ତରେ କାନ୍ତେ ସ୍ତ୍ରୀ ବିଚ୍ଛେଦ ଭବିଷ୍ୟତି। ଶାସ୍ତ୍ର କହିଲେ, ଯେଉଁ ବ୍ୟକ୍ତି ବିଶେଷ ମାନେ ଶାଳଗ୍ରାମଙ୍କ ଠାରୁ ତୁଳସୀଙ୍କୁ ଅଲଗା କରନ୍ତି ବା ବିନା ତୁଳସୀରେ ଶାଳଗ୍ରାମଙ୍କର ପୂଜା କରନ୍ତି, ସେମାନେ ସ୍ତ୍ରୀ ବିଚ୍ଛେଦ ପୀଡ଼ାକୁ ଭୋଗ କରନ୍ତି। ଯେଉଁ ବ୍ୟକ୍ତି ଶାଳଗ୍ରାମଙ୍କ ପାଇଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ପ୍ରଭୁ ଶ୍ରୀ ନାରାୟଣଙ୍କ ପାଇଁ ତୁଳସୀ ଚୟନ କରନ୍ତି, ସେମାନେ ମହାନ ଅଟନ୍ତି। ଏ ଉକ୍ତିର ଯଥାର୍ଥତା ଆମ ଶାସ୍ତ୍ର ସୁନ୍ଦର ଭାବରେ ପ୍ରତିପାଦନ କରନ୍ତି। ଶାସ୍ତ୍ର କୁହନ୍ତି, ଶାଳଗ୍ରାମ ଶିଳାଚାର୍ଥମ ପ୍ରତ୍ୟହಂ ତୁଳସୀ କ୍ଷିତୌ ତୁଳସୀ ଯେ ବିଚୁନ୍ନନ୍ତି ଧନ୍ୟାସ୍ତେ କରପଲ୍ଲବା। ତେଣୁ ସେ କରପଲ୍ଲବ, ସେ ହାତ ହେଉଛି ଧନ୍ୟ, ଯେଉଁ ହାତ ଭଗବାନ ଶ୍ରୀ ହରିଙ୍କ ପାଇଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ଶାଳଗ୍ରାମଙ୍କ ପାଇଁ ତୁଳସୀ ଚୟନ କରନ୍ତି। ଦର୍ଶକ ବନ୍ଧୁ, ଆମେ ଆମ ପୂଜା ଘରେ ଭଗବାନ ଶ୍ରୀ ନାରାୟଣଙ୍କର ସ୍ୱରୂପ ଶାଳଗ୍ରାମ, ତୁଳସୀ ଏବଂ ଶଙ୍ଖକୁ ଏକତ୍ର ରଖି ପୂଜା କଲେ ପ୍ରଭୁ ଶ୍ରୀ ହରିଙ୍କର ଅଶେଷ କୃପା ପ୍ରାପ୍ତ ହୋଇଥାଏ। ବହୁତ ସାରା ଦର୍ଶକ ବନ୍ଧୁ ମୋତେ ହ୍ୱାଟ୍ସଆପରେ ମେସେଜ କରିଥିଲେ କି ଶଙ୍ଖରେ ତୁଳସୀ ଦିଆଯାଏ ନାହିଁ, ଏହା କେତେ ଦୂର ଠିକ? ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସରେ ଯୋଉ ଟପିକ ଅପଲୋଡ କରାଯାଏ, ସବୁ ଶାସ୍ତ୍ର ସଙ୍ଗତ, ଶାସ୍ତ୍ରଙ୍କର ପ୍ରମାଣକୁ ନେଇ ମୁଁ ଅପଲୋଡ କରେ। ଏ ବିଷୟରେ ଆପଣଙ୍କର ଶାସ୍ତ୍ର କଣ କୁହନ୍ତି ଶୁଣନ୍ତୁ। ଶାସ୍ତ୍ର କୁହନ୍ତି, ଶାଳଗ୍ରାମಂ ଚ ତୁଳସୀಂ ଶଙ୍ଖಂ ଚୈକତ୍ର ଏବ ଚ ଯୋ ରକ୍ଷତି ମହାଜ୍ଞାନୀ ସ ଭବେତ୍ ହରେ ପ୍ରିୟ। ଶାସ୍ତ୍ର କହିଲେ, ଯେଉଁ ବ୍ୟକ୍ତି ବିଶେଷ ମାନେ ନିଜର ପୂଜା ଘରେ ଶାଳଗ୍ରାମ, ତୁଳସୀ ଏବଂ ଶଙ୍ଖକୁ ଏକତ୍ର ରଖି ପୂଜା କରନ୍ତି, ସେମାନେ ପ୍ରଭୁ ଶ୍ରୀ ହରିଙ୍କର ପ୍ରିୟ ଭାଜନ ହୋଇପାରନ୍ତି। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ତୁଳସୀ ପତ୍ର ବିଚ୍ଛେଦମ ଶଙ୍ଖେ ଯୋ ହି କରୋତି ଚ ଭାର୍ଯ୍ୟାହୀନା ଭବତି ସୋପି ରୋଗୀ ଚ ସପ୍ତଜନ୍ମସୁ। ଶାସ୍ତ୍ର କହିଲେ, ତୁଳସୀ ପତ୍ର ବିଚ୍ଛେଦମ ଶଙ୍ଖେ ଯୋ ହି କରୋତି ଚ, ଶଙ୍ଖଙ୍କ ଠାରୁ ତୁଳସୀ ପତ୍ରକୁ ଯେଉଁମାନେ ଅଲଗା କରନ୍ତି, ସେମାନେ ସ୍ତ୍ରୀ ବିଚ୍ଛେଦ ଦୁଃଖକୁ ଭୋଗ କରିବା ସହିତ ରୋଗାକ୍ରାନ୍ତ ହୋଇଥାନ୍ତି, ରୋଗ ପୀଡ଼ାକୁ ଭୋଗ କରିଥାନ୍ତି। ଏଣୁ ଶଙ୍ଖ ତୁଳସୀ ପତ୍ର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଶଙ୍ଖ ଆପଣଙ୍କ ଘରେ ରଖୁଛନ୍ତି, ପୂଜା ଘରେ ରଖୁଛନ୍ତି ତ ଶଙ୍ଖ ମଧ୍ୟରେ ଆପଣ ତୁଳସୀ ନିଶ୍ଚୟ ରଖନ୍ତୁ। ଯଦି ଆପଣଙ୍କ ଘରେ ଶାଳଗ୍ରାମ ଅଛନ୍ତି, ତାହେଲେ ଶାଳଗ୍ରାମକୁ ତୁଳସୀ ଅର୍ପଣ ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା ତୁଳସୀର ମହିମା, ତୁଳସୀ ପତ୍ରଙ୍କର ମହିମା। ଆସନ୍ତୁ ଏବେ ଜାଣିବା ଆପଣ ପଚାରିଥିବା ପ୍ରଶ୍ନ, ଏକାଦଶୀ ଦିନ ତୁଳସୀ ଚୟନ କରାଯାଏ ନା ନାହିଁ? ଶ୍ରୀମଦ୍ ଦେବୀ ଭାଗବତ କୁହନ୍ତି, ପୂର୍ଣ୍ଣିମାୟାମ ଅମାୟାମ ଚ ଦ୍ୱାଦଶ୍ୟାମ ରବିସଂକ୍ରମେ ତୈଳାଭ୍ୟଙ୍ଗେ ଚ କୃତ୍ୱା ଚ ମଧ୍ୟାହ୍ନେ ନିଃସନ୍ଦେହ ଅଶୌଚେ ଅଶୁଚି କାଲେ ଯେ ରାତ୍ରି ବାସୋ ନିତ୍ୟା ନରା ତୁଳସୀ ଯେ ବିଛିନ୍ନନ୍ତି ତେ ଛିନ୍ନନ୍ତି ହରେ ଶିର। ଶାସ୍ତ୍ର କହିଲେ, ପୂର୍ଣ୍ଣିମାରେ, ଅମାବାସ୍ୟାରେ, ଦ୍ୱାଦଶୀରେ, ସଂକ୍ରାନ୍ତିରେ, ମଧ୍ୟାହ୍ନ ସମୟରେ, ରାତ୍ରିରେ, ସନ୍ଧ୍ୟା ସମୟରେ, ଅଶୌଚ ସମୟରେ, ଅପବିତ୍ର ସମୟରେ, ରାତ୍ରିରେ ପିନ୍ଧି ଶୋଇଥିବା ବସ୍ତ୍ରକୁ ପରିଧାନ କରି ଶରୀରରେ ତେଲ ଲଗାଇ ତୁଳସୀ ପତ୍ର ଚୟନ କରିବା ଅନୁଚିତ। ଯେଉଁମାନେ ଏହିଭଳି ଧର୍ତ୍ତବ୍ୟ ଅପରାଧ କରନ୍ତି, ସେମାନେ ସାକ୍ଷାତ ଶ୍ରୀ ହରିଙ୍କର ଶିରଚ୍ଛେଦନ କରନ୍ତି, ଏହା ଶାସ୍ତ୍ର ପ୍ରମାଣ ଦିଅନ୍ତି। ବାୟୁପୁରାଣ ମଧ୍ୟ ସୁନ୍ଦର ଭାବରେ ପ୍ରତିପାଦନ କରନ୍ତି, ଅସ୍ନାତ୍ୱା ତୁଳସୀ ମିଛିତ୍ୱା ଯ ପୂଜାಂ କୁରୁତେ ନର ସୋପରାଧୀ ଭବେତ୍ ସତ୍ୟମ ତତ୍ସର୍ବಂ ନିଷ୍ଫଳಂ ଭବେତ୍। ଶାସ୍ତ୍ର କହିଲେ, ଯେଉଁମାନେ ସ୍ନାନ ନ କରି ପ୍ରଭୁଙ୍କର ପୂଜା ଉଦ୍ଦେଶ୍ୟରେ ତୁଳସୀ ଚୟନ କରନ୍ତି ଏବଂ ପୂଜାରେ ଲଗାନ୍ତି, ସେ ପୂଜା ସେମାନଙ୍କର ବ୍ୟର୍ଥ ହୋଇଥାଏ। ନିର୍ଣ୍ଣୟ ସିନ୍ଧୁ ଏବଂ ସ୍ମୃତିସାର ଗ୍ରନ୍ଥ କୁହନ୍ତି, ବୈଧୃତୋ ଚ ବ୍ୟତିପାତେ ଭୌମ ଭାର୍ଗବ ଭାନୁଷୁ ପର୍ବ ଦ୍ୱେ ଚ ସଂକ୍ରାନ୍ତୌ ଦ୍ୱାଦଶାಂ ସୂତକେ ଦ୍ୱେ। ଅର୍ଥାତ୍ ବୈଧୃତି ଏବଂ ବ୍ୟତିପାତ ଯୋଗରେ ଯେଉଁ 27 ଯୋଗ ଅଛି, ସେଇ 27 ଯୋଗ ମଧ୍ୟରୁ ବୈଧୃତି ଏବଂ ବ୍ୟତିପାତ ଯୋଗ ଯେଉଁଦିନ ଚାଲୁଥିବ, ସେଦିନ ତୁଳସୀ ଚୟନ କରିବା ଅନୁଚିତ। ଆହୁରି ମଧ୍ୟ କହିଲେ, ରବିବାର, ମଙ୍ଗଳବାର ଏବଂ ଶୁକ୍ରବାରରେ ମଧ୍ୟ ତୁଳସୀ ଚୟନ କରିବା ଅନୁଚିତ। ତିଥିକୁ ନେଇ କହିଲେ, ଦ୍ୱାଦଶୀ, ଅମାବାସ୍ୟା ଏବଂ ପୂର୍ଣ୍ଣିମା ତିଥିରେ ମଧ୍ୟ ତୁଳସୀ ଚୟନ କରାଯାଏ ନାହିଁ। ଆହୁରି କହିଲେ, ସଂକ୍ରାନ୍ତିରେ, ମରଣା ଶୌଚ ଏବଂ ଜନନା ଶୌଚରେ ମଧ୍ୟ ତୁଳସୀ ପତ୍ର ତୋଳାଯାଏ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଶ୍ରୀମଦ୍ ଦେବୀ ଭାଗବତ, ପଦ୍ମପୁରାଣ, ବାୟୁପୁରାଣ, ଧର୍ମସିନ୍ଧୁ ଗ୍ରନ୍ଥ, ସ୍ମୃତିସାର ଗ୍ରନ୍ଥ, ଏତେ ସାରା ଗ୍ରନ୍ଥଙ୍କର ପ୍ରମାଣ ଦେଲି କେଉଁଦିନ ତୁଳସୀ ତୋଳାଯାଏ ନାହିଁ। ସମସ୍ତ ଗ୍ରନ୍ଥ ଗୋଟିଏ କଥା କୁହନ୍ତି ତିଥି ବିଷୟରେ କି ଦ୍ୱାଦଶୀ, ଅମାବାସ୍ୟା ଏବଂ ପୂର୍ଣ୍ଣିମା ତିଥିରେ ତୁଳସୀ ଚୟନ କରାଯାଏ ନାହିଁ। ଏତଦ୍ ବ୍ୟତୀତ ଅନ୍ୟ ତିଥି ମାନଙ୍କରେ ଆମେ ତୁଳସୀ ତୋଳି ପାରିବା। ଆପଣ ପଚାରିଥିଲେ କି ଏକାଦଶୀ ତିଥିରେ ତୁଳସୀ ଚୟନ କରାଯିବ ନା ନାହିଁ। ଏଣୁ ଶାସ୍ତ୍ର କହୁଛନ୍ତି, କେବଳ ଦ୍ୱାଦଶୀ, ଅମାବାସ୍ୟା ଏବଂ ପୂର୍ଣ୍ଣିମା ତିଥିକୁ ଛାଡ଼ି ଅନ୍ୟ ତିଥି ମାନଙ୍କରେ ତୁଳସୀ ପତ୍ର ଆମେ ତୋଳି ପାରିବା, ପ୍ରଭୁଙ୍କର ପୂଜା କରିପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଟପିକ ଆପଣଙ୍କ ମନକୁ ଛୁଇଁଥିବ, ଆପଣ କିଛି ଶିଖିପାରିଥିବେ। ଯଦି ଆପଣ ଟପିକରୁ କିଛି ଶିଖିଥାନ୍ତି, ଆପଣଙ୍କୁ ଟପିକ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡ଼ିଓକୁ ଅନ୍ୟ ଲୋକକୁ ସେୟାର କରିବେ, ଅନ୍ୟମାନଙ୍କୁ ଜଣେଇବେ।
ଶିଖିବା, ଶିଖେଇବା, ଜାଣିବା, ଜଣେଇବା, ଏ ହେଉଛି ଆଷ୍ଟ୍ରୋ ପାରାଡାଇସର ମୋଟୋ। ମୁଁ ଶିଖିବି, ଆପଣଙ୍କୁ ଶିଖେଇବି, ମୁଁ ଜାଣିବି, ଆପଣଙ୍କୁ ଜଣେଇବି। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।